ଆଜି ଆମେ ଶୁଣିବା ଜଣେ ଶରଣାଗତ ଭକ୍ତଙ୍କର ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେବା। କ'ଣ ସେ କାହାଣୀଟି? ଜଣେ ସାଧୁ ଗୋଟିଏ ଡଙ୍ଗାରେ ନଦୀ ପାର ହେଉଥାନ୍ତି। ସେ ଡଙ୍ଗାରେ ଅନେକ ଯାତ୍ରୀ ଥିଲେ, ସାଧୁ ମଧ୍ୟ ସେଇଥିରେ ଯାତ୍ରା କରୁଥିଲେ। ନଦୀଟି ବହୁତ ଗଭୀର ଏବଂ ବହୁତ ଓସାରିଆ, ଯାତ୍ରା ବହୁତ କଠିନ। କିଛି ସମୟ ଗଲା ପରେ ଡଙ୍ଗାଟି ଗୋଟିଏ ଭଉଁରୀରେ ପଡ଼ିଯାଇଛି, ଆଉ କାତ କାମ କରୁନାହିଁ। ଯେତେ ନାଉରିଆ ପ୍ରଚେଷ୍ଟା କଲେ ମଧ୍ୟ ସେ ଡଙ୍ଗାକୁ ନିଜ ଆୟତ୍ତକୁ ଆଣିପାରୁନାହାନ୍ତି। ଶେଷରେ ସେ ହାତ ଟେକି ଦେଇ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି ଏବଂ ଲୋକମାନଙ୍କୁ ସୂଚିତ କରିଦେଇଛନ୍ତି, ବର୍ତ୍ତମାନ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନୌକା ଆଉ ମୋ ଆୟତରେ ନାହିଁ। ବର୍ତ୍ତମାନ ପ୍ରଖର ସ୍ରୋତ ଏବଂ ଭଉଁରୀରେ ଡଙ୍ଗା ପଡ଼ିଯାଇଛି। ଧୀରେ ଧୀରେ ଆଉ ଅଳ୍ପ ସମୟ ଭିତରେ ଡଙ୍ଗାଟି ବୁଡ଼ିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସିଏ ଯଦି ରକ୍ଷା କରିବେ ତାହେଲେ ଏ ଭବସାଗରରୁ ବା ଏ ନଦୀ ଗର୍ଭରୁ ଆମେ ଉଦ୍ଧାର ହେବା, ନହେଲେ ଆମେ ଏଇଠି ଏଇ ନଦୀ ଗର୍ଭରେ ଏ ଭଉଁରୀ ଭିତରେ ସମସ୍ତେ ପଡ଼ି ମରିବାଟା ଥୟ। ଏଇ କଥାଟି ଯେତେବେଳେ ନାଉରିଆ କହିଛନ୍ତି, ସାଧୁ ମଧ୍ୟ ସେ ଡଙ୍ଗାରେ ଥିଲେ। ସାଧୁ ଏ କଥାଟିକୁ ଶୁଣିଛନ୍ତି। ସବୁ ଲୋକମାନେ ଇତସ୍ତତ ଏବଂ କାନ୍ଦ ବୋବାଳି କରୁଥିବା ବେଳେ ସାଧୁ ଜଣଙ୍କ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇଭଳି ଭାବରେ ଆଖି ବନ୍ଦ କରି ନାମ ଜପ କରିଛନ୍ତି ଏବଂ ନିଜର କମଣ୍ଡଳୁ କାଢ଼ି ନଦୀ ଭିତରୁ ପାଣି ଆଣି ଡଙ୍ଗାରେ ପୂରେଇଛନ୍ତି। ଲୋକମାନେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଛନ୍ତି। କି ଆଶ୍ଚର୍ଯ୍ୟ କଥା, ଆଉ ଅଳ୍ପ ସମୟ ଭିତରେ ନଦୀ ଗର୍ଭ ଭିତରେ ଆମେ ବିଲୀନ ହେବା, ଆମେ ସମସ୍ତେ ମୃତ୍ୟୁବରଣ କରିବା, ଭଉଁରୀରେ ଡଙ୍ଗା ପଡ଼ିଯାଇଛି, ଏ ସାଧୁ ନଦୀ ଭିତରୁ ପାଣି ଆଣି ଡଙ୍ଗାରେ ପାଣି ପୁରଉଛନ୍ତି। ଡଙ୍ଗାରୁ ପାଣି ବାହାର କରିବା କଥା, କିନ୍ତୁ ସେ ନଦୀ ପାଣି ଡଙ୍ଗା ଭିତରେ ପୁରଉଛନ୍ତି। ଲୋକମାନେ ଆଉ ତ କିଛି କରିପାରିବେ ନାହିଁ, ଏପଟ ସେପଟ ହେଲେ ଡଙ୍ଗା ବୁଡ଼ି ଆଉ ବେଶୀ ସମୟ ଲାଗିବନି ବୁଡ଼ିବା ପାଇଁ। ତେଣୁ ସେ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି ସମସ୍ତେ ଏବଂ ଏ ସାଧୁଙ୍କର ବିଚିତ୍ର ଆଚରଣକୁ ଲକ୍ଷ୍ୟ କରୁଛନ୍ତି। କ'ଣ ନା ଡଙ୍ଗା ବୁଡ଼ୁଥିବା ସମୟରେ ସେ ନଦୀର ପାଣି ଡଙ୍ଗା ଭିତରେ ପୁରଉଛନ୍ତି। ତାପରେ ଏମିତି କିଛି ସମୟ ଗତ ହୋଇଯାଇଛି। ଧୀରେ ଧୀରେ ଭଉଁରୀରୁ ବାହାରି ଯାଇଛି ଡଙ୍ଗା। ଭଗବାନ ସମସ୍ତଙ୍କର ଡାକ ଶୁଣିଛନ୍ତି। ସେ ଭଉଁରୀ ଭିତରୁ ବାହାରିଗଲା ପରେ ନାଉରିଆ ଘୋଷଣା କରିଛନ୍ତି, ବର୍ତ୍ତମାନ ଆମେ ଭଉଁରୀରୁ ବାହାରି ଯାଇଛୁ, ଆମେ ବିପଦମୁକ୍ତ, ଆମର ଆହୁଲା କାମ କରୁଛି, ଆମେ ଖୁବ୍ କମ୍ ସମୟ ଭିତରେ କୂଳରେ ପହଞ୍ଚିଯିବା। ତେଣୁ ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଅଳ୍ପ ସମୟ ଭିତରେ ସୁରକ୍ଷିତରେ କୂଳରେ ପହଞ୍ଚିଯିବା, ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ଏଇ କଥାଟି ସାଧୁ ଶୁଣିଲେ ଏବଂ ପୁଣି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରି ଡଙ୍ଗା ଭିତରୁ ପାଣି ପୁଣି ବାହାରକୁ ପକାଇଲେ। ସେ ତାଙ୍କରି କମଣ୍ଡଳୁରେ ଡଙ୍ଗା ଭିତରୁ ପାଣି ବାହାର କରି ପୁଣି ବାହାର ନଈ ଭିତରକୁ ପକାଇଲେ। ଯେତେବେଳେ ଡଙ୍ଗା ବୁଡ଼ି ଯାଉଥିଲା, ସେତେବେଳେ ବୁଡ଼ି ଯାଉଥିବା ଅବସ୍ଥାକୁ ଆସିଥିଲା, ସେତେବେଳେ ନଦୀର ପାଣିକୁ ଡଙ୍ଗା ଭିତରେ ପୁରଉଥିଲେ। ଯେତେବେଳେ ନାଉରିଆ ଘୋଷଣା କଲା ଯେ ନାଇଁ, ବର୍ତ୍ତମାନ ଡଙ୍ଗା ଆମ କରାୟତରେ ଅଛି, ଆମେ ଖୁବ୍ ଶୀଘ୍ର ପହଞ୍ଚିଯିବା, ସେତେବେଳେ ସେ ଡଙ୍ଗା ଭିତରୁ ପାଣି ପୁଣି କମଣ୍ଡଳରୁ ବାହାର କରି ନଦୀ ଭିତରକୁ କ୍ଷେପଣ କରୁଛନ୍ତି। ଲୋକମାନେ ଏହା ବେଶୀ ଆଶ୍ଚର୍ଯ୍ୟ ହେଲା, ଲୋକମାନଙ୍କୁ ବେଶୀ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ କିଛି ଆଉ ସେ କହିଲେ ନାହିଁ। ଯେତେବେଳେ ଡଙ୍ଗାଟି ପୁରା କୂଳରେ ଲାଗିଗଲା, ସେତେବେଳେ ସେ ଲୋକମାନେ ସମସ୍ତେ ଓହ୍ଲେଇ ଯାଇଛନ୍ତି, ସାଧୁ ମଧ୍ୟ ଓହ୍ଲେଇ ଯାଇଛନ୍ତି। ଲୋକମାନେ ବିରକ୍ତି ହୋଇ ସାଧୁଙ୍କୁ କହିଲେ ଯେ ଆପଣ ଜଣେ ସାଧୁର ବେଶ ଧାରଣ କରିଛନ୍ତି, ମୂର୍ଖଙ୍କର କ'ଣ ମୂର୍ଖ ଭଳି କ'ଣ ଆଚରଣ କରୁଛନ୍ତି? ଯେତେବେଳେ ଡଙ୍ଗା ବୁଡ଼ି ଯାଉଥିଲା, ସେତେବେଳେ ନଦୀର ପାଣିକୁ ଡଙ୍ଗା ଭିତରେ ପୁରଉଥିଲେ। ଯେତେବେଳେ ନାଉରିଆ ଘୋଷଣା କଲା ଯେ ଡଙ୍ଗା ବର୍ତ୍ତମାନ ଆମ କରାୟତରେ ଅଛି, ଆମେ ଖୁବ୍ ଶୀଘ୍ର କୂଳରେ ପହଞ୍ଚିଯିବା, ସେତେବେଳେ ଆପଣ ଡଙ୍ଗା ଭିତରୁ ପାଣି ପୁଣି ବାହାରକୁ ବାହାର କରୁଛନ୍ତି। ଇଏ କି ଆଚରଣ? ସାଧୁ ହୋଇକରି ମୂର୍ଖଙ୍କ ଭଳି କ'ଣ ଆଚରଣ କରୁଛନ୍ତି? ସେଠି ସାଧୁ ଜଣଙ୍କ ଉତ୍ତର ଦେଲେ ଯେ ଆପଣଙ୍କ କଥାରେ ମୁଁ ତ ସାଧୁ, ମୂର୍ଖ କେତେବେଳେ ହେଲି? ତାପରେ କଥା ରହିଲା ଯେ ମୁଁ ଯେତେବେଳେ ଡଙ୍ଗା ବୁଡ଼ିଯିବା ସମୟ ଆସିଲା, ଭଉଁରୀରେ ପଡ଼ିଗଲା, ଅଳ୍ପ ସମୟ ଭିତରେ ନାଉରୀ ଘୋଷଣା କରିଛନ୍ତି ଡଙ୍ଗା ବୁଡ଼ିଯିବ ବୋଲି, ସେତେବେଳେ ମୁଁ ଭାବିଲି ଏହା ବୋଧେ ପ୍ରଭୁ ରାମଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ସେ ଚାହୁଁଛନ୍ତି ଏ ଡଙ୍ଗାକୁ ବୁଡ଼େଇ ଦେବା ପାଇଁ। ତେଣୁ ମୁଁ ତ ସାଧୁ, ମୋର ଜୀବନ ବଞ୍ଚିବା କେତେ ଆଉ ମରିବା କେତେ ମୁଁ ତ ତାଙ୍କରି ପାଖରେ ସମର୍ପିତ। ତେଣୁ ମୁଁ ଭାବିଲି ଭଗବାନ ବୁଡ଼େଇବା ପାଇଁ ଯଦି ଚାହୁଁଛନ୍ତି, ମୁଁ ତାଙ୍କ କାମରେ ଟିକେ ସାହାଯ୍ୟ କରେ। ସେ କାହିଁ, ସେ ତ ବୁଡ଼େଇବେ, ମୁଁ ଟିକେ ଅଳ୍ପ ଗୁଣ୍ଡୁଚି ମୂଷା ହୋଇ ଟିକେ ସାହାଯ୍ୟ କରେ। ତେଣୁ ମୁଁ କମଣ୍ଡଳରୁ ପାଣି ନଦୀ ଭିତରୁ ଆଣି ଡଙ୍ଗା ଭିତରେ ପୂରେଇଲି। ମୁଁ ଭଗବାନଙ୍କୁ ଟିକେ ସାହାଯ୍ୟ କରିବି ବୋଲି ଭାବିଲି। କିଛି ସମୟ ପରେ ଯେତେବେଳେ ନାଉରିଆ ଘୋଷଣା କଲେ ଆମେ ବର୍ତ୍ତମାନ ବିପଦମୁକ୍ତ, ସେତେବେଳେ ମୁଁ ପୁଣି ଭାବିଲି ଯେ ଭଗବାନ ଏ ଡଙ୍ଗାକୁ ବୁଡ଼େଇବା ପାଇଁ ଚାହୁଁନାହାନ୍ତି। ପୁଣି ତାଙ୍କ କାମକୁ ମୁଁ ଟିକେ ସହଯୋଗ କରିବା ପାଇଁ, କାମରେ ଟିକେ ସହଯୋଗ କରିବା ପାଇଁ ପୁଣି ଡଙ୍ଗା ଭିତରୁ ପାଣିକୁ ଜୋରସୋରରେ ବାହାର କଲି। ତେଣୁ ମୁଁ ଭଗବାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା ମାତ୍ର କରିଛି, ମୁଁ ମୂର୍ଖାମିର ଆଚରଣ କରିନାହିଁ। ଆଉ ମୁଁ ଯଦି ଭଗବାନ କ'ଣ ଚାହୁଁଛନ୍ତି ନିଜେ ଜାଣିପାରିଥାନ୍ତି, ତାହେଲେ ଏଇଟା ମୁଁ କରିନଥାନ୍ତି। ମୁଁ ଭାବିଲି ଭଗବାନ ଏଟାକୁ ଏ ଡଙ୍ଗା ବୁଡ଼େଇବା ପାଇଁ ଚାହୁଁଛନ୍ତି, ମୁଁ ପାଣି ପୂରେଇଲି। ପୁଣି ଯେତେବେଳେ ଜାଣିଲି ଭଗବାନ ଡଙ୍ଗାକୁ ବୁଡ଼େଇବା ପାଇଁ ଚାହୁଁନାହାନ୍ତି, ପୁଣି ପାଣି ମୁଁ ବାହାର କଲି। ତେଣୁ ସେ ଲୋକମାନଙ୍କୁ ସାଧୁ ଏଇ କଥାଟି କହୁଛନ୍ତି ଏବଂ ଏଇ କଥାରୁ ଆମେ ସାରମର୍ମ ଯେତିକି ବୁଝିବା ଯେ ପ୍ରକୃତରେ ସାଧୁ ଜଣକ ହେଉଛନ୍ତି ସେ ଭଗବାନଙ୍କ ପ୍ରତି ସମର୍ପିତ ଭାବନାର ମଣିଷଟିଏ। ସେ ନିଜକୁ ସେତିକି ସମର୍ପିତ କରିଦେଇଛନ୍ତି ଯେ ଭଗବାନଙ୍କ କାମରେ ନିଜକୁ ସେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଭଗବାନ ଯାହା ଚାହୁଁଛନ୍ତି, ଭଗବାନଙ୍କର ଇଚ୍ଛାକୁ ସେ ସଦାସର୍ବଦା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟିଏ କଥା, ସାଧୁ ସିନା ଭଗବାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେଦିନ ନଦୀର ପାଣିରୁ ସେ ଡଙ୍ଗା ଭିତରେ ପୁରଉଥିଲେ, ଆପଣମାନେ କିନ୍ତୁ ଏ କଥାଟିକୁ କରିବେ ନାହିଁ। କାରଣ ଡଙ୍ଗା ଯେତେବେଳେ ନଦୀରେ ବୁଡ଼ିବା ପାଇଁ ଯାଉଥାଏ, ସେତେବେଳେ ଧୈର୍ଯ୍ୟ ସହକାରେ ଆପଣମାନେ ଧୈର୍ଯ୍ୟ ଧରିଲେ, ଭଗବାନଙ୍କୁ ଡାକିଲେ ଏବଂ ପ୍ରତିକୂଳ ପରିସ୍ଥିତିକୁ ଲକ୍ଷ୍ୟ କରି ବା ସେ ପରିସ୍ଥିତିକୁ ଲକ୍ଷ୍ୟ କରି ଆପଣମାନେ ଯାହା ଉଚିତ ମନେ କରିବେ ତାହା କରିବେ। ତେଣୁ ଆଜିର ଏହି କଥାଟିରୁ, ସାଧୁଙ୍କର ଏହି କଥାଟିରୁ ଆମେ ଯେତିକି ବୁଝିଲେ ଯେ ପ୍ରକୃତ ସମର୍ପିତ ଭାବନାର ମଣିଷ ହିଁ ସେ ଭଗବାନଙ୍କୁ ପାଇଥାଏ ଏବଂ ଭଗବାନ ଯାହା କରନ୍ତି ସେ ସବୁ ଘଟି ସାରିଥାଏ। ଏହା ଖାଲି ମଣିଷ ତା ଯେଉଁଟା ରଚନା ହେଇସାରିଥାଏ ତାହା ଖାଲି ସେ ଅଭିନୟ କରିଥାଏ।